ବ୍ୟସ୍ତବହୁଳ ଜୀବନ ଭିତରେ ଶାନ୍ତି ଖୋଜା, ଶାନ୍ତିମୟ ଜୀବନ ପାଇଁ ସମସ୍ତଙ୍କ ଚେଷ୍ଟା। ମାନସିକ ଶାନ୍ତି ନେଇ ମନୋବିଜ୍ଞାନୀଙ୍କ ମତ। ନିଜ ପାଇଁ କିଛି ସମୟ ଦେବା ବ୍ୟକ୍ତିର ମାନସିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। କିଛି ଲୋକେ ଏକା ରହିବା ଦ୍ୱାରା ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି, କିନ୍ତୁ ସାଇକୋଲୋଜିକାଲ ପରୀକ୍ଷଣରୁ ଜଣାପଡ଼ିଛି ଯେ ଏକାକୀ ବିତାଇଥିବା ସମୟ ମାନସିକ ସୁସ୍ଥତା ପ୍ରଦାନ କରେ ଏବଂ କିଛି ସମୟ ଏକାନ୍ତରେ କାଟିବା ଦ୍ୱାରା ମାନସିକ ସ୍ଥିରତା ଆସିଥାଏ। ଏକା ରହିବାକୁ ନେଇ ସମସ୍ତେ ଭିନ୍ନ ଭିନ୍ନ ଅର୍ଥ ବାହାର କରନ୍ତି। କିଛି ଲୋକ ଏକାକୀ ରହିବାକୁ ପସନ୍ଦ କରନ୍ତି ନାହିଁ। କେତେକ ଏହାକୁ ନିଜ ମାନସିକ ବିଷାଦ ବୋଲି ବି କହିଥାନ୍ତି। କିନ୍ତୁ ଏହା ଦେଖାଯାଇଛି ଯେ ଅନେକ ଥର ଲୋକମାନେ ଏକାନ୍ତ ରହିବା ଓ ଏକୁଟିଆପଣ ମଧ୍ୟରେ ସଠିକ ଭାବରେ ପାର୍ଥକ୍ୟ ବୁଝିପାରନ୍ତି ନାହିଁ। ଜଣେ ମନୋବିଜ୍ଞାନୀ ତାଙ୍କ ଅଧ୍ୟୟନରେ ପାଇଛନ୍ତି ଯେ ଯୁବକମାନଙ୍କୁ ନିଜ ପାଇଁ ଖାଲି ସମୟ ଦେବା, ଅର୍ଥାତ୍ ଏକାକୀ ସମୟ ଅତିବାହିତ କରିବା, ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ପ୍ରମାଣିତ ହୋଇପାରେ। ଅର୍ଥାତ୍ ଏକାନ୍ତରେ ଟିକିଏ ସମୟ ବସିବା ଶାନ୍ତି ପ୍ରଦାନ କରିଥାଏ। କିନ୍ତୁ ମନୋବିଜ୍ଞାନରେ ଏକାକିକତା ବା ଏକଲାପଣ ଅନୁଭବ କରି ଏକା ରହିବା ଏକ ନୈରାଶ୍ୟଜନକ ଅନୁଭବ ଭାବରେ ଦେଖାଯାଏ। ଯେତେବେଳେ ଆମେ କୌଣସି ପ୍ରସଙ୍ଗରେ ଆଶା କରାଯାଉଥିବା ଫଳାଫଳ ନ ପାଇଥାଉ, ସେତେବେଳେ ଆମେ ଏକଲାପଣ ଅନୁଭବ କରିଥାଉ। ଦଳରେ ରହି ମଧ୍ୟ ଆମକୁ ଏକା ଲାଗେ, କିନ୍ତୁ ଏକାନ୍ତ ବା ନିଜ ପାଇଁ ସମୟ ବିତାଇବା ଏକ ଭିନ୍ନ ଜିନିଷ ଏବଂ ଏଥିପାଇଁ ଏହା ଆବଶ୍ୟକ ନୁହେଁ ଯେ କେହି ପାଖରେ ରହିବା ଉଚିତ ନୁହେଁ। ବରଂ ଅନେକ ଲୋକ ରେଷ୍ଟୁରାଣ୍ଟ ଇତ୍ୟାଦି ଭିଡ଼ ମଧ୍ୟରେ ମଧ୍ୟ ଚା ପିଇବା କିମ୍ବା ପାର୍କରେ ହାଲୁକା ଭିଡ଼ ମଧ୍ୟରେ ବୁଲିବା ମଧ୍ୟ ଏକାକୀ ରହିବା ଅନୁଭବ କରନ୍ତି ବା ନିଜକୁ ଭିଡ଼ରୁ ମୁକ୍ତ ରଖିଥାନ୍ତି। ଗହଳି ଭିତରେ ମଧ୍ୟ ନିଜ ଭିତରେ ହଜିବାର ମଜା ଥାଏ ବୋଲି ମନୋବିଜ୍ଞାନୀମାନେ କହିଛନ୍ତି। ଏହି ପ୍ରକାରର କାର୍ଯ୍ୟକଳାପ ଆମ ଭାବନାକୁ ସାମ୍ନା କରିବାର ଓ ସମସ୍ୟାର ଉପାୟ ଖୋଜିବାରେ ସାହାଯ୍ୟ କରିଥାଏ। ଏକ ପରୀକ୍ଷଣରେ ଡୁରୁମ୍ ବିଶ୍ୱବିଦ୍ୟାଳୟର ମନୋବିଜ୍ଞାନ ବିଭାଗର ସ୍ନାତକୋତ୍ତର ଛାତ୍ରମାନେ ଚୁପଚାପ ଏକାଠି ବସିଥିଲେ। ଅନେକ ଥର ସେମାନଙ୍କ ଏକୁଟିଆ ବସିବା ପାଇଁ କୁହାଯାଇଥିଲା ଏବଂ 15 ମିନିଟ୍ ପରେ ଏହା ଦେଖାଗଲା ଯେ ସେମାନଙ୍କର କ୍ରୋଧ ଓ ଅସ୍ଥିରତା ଇତ୍ୟାଦିରେ ଏକାକୀ ଉପଯୋଗୀ ହୋଇପାରିଛି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ କେବଳ ଲାଜକୁଳା ବ୍ୟକ୍ତିମାନେ ଏକାକୀ ରହିବାକୁ ପସନ୍ଦ କରନ୍ତି। ଏହା ସତ୍ୟ ମଧ୍ୟ ଅଟେ। କୌତୂହଳର ବିଷୟ ହେଉଛି, ଅନେକ ଲୋକ ମନୋରଞ୍ଜନ କାର୍ଯ୍ୟକ୍ରମ କରିବାକୁ ପସନ୍ଦ କରନ୍ତି ନାହିଁ, ଯେପରିକି ଏକାକୀ ଚଳଚ୍ଚିତ୍ର ଦେଖିବା କିମ୍ବା ରାତ୍ରି ଭୋଜନ ପାଇଁ ବାହାରକୁ ଯିବା। ସେମାନେ ସାଙ୍ଗ କିମ୍ବା ଘନିଷ୍ଠ ସମ୍ପର୍କୀୟଙ୍କ ସହ ଏପରି କାର୍ଯ୍ୟକଳାପ କରିବାକୁ ପସନ୍ଦ କରନ୍ତି। ଅନ୍ୟପକ୍ଷରେ ଏକାକୀ ଯାତ୍ରା କରିବା ମଧ୍ୟ ଅନେକ ଲୋକ, ବିଶେଷ କରି ଅନେକ ମହିଳା ପସନ୍ଦ କରନ୍ତି, ଯେଉଁଠାରେ ସେମାନେ ନିଜ ସହିତ ସ୍ୱାଧୀନ ହେବା ଏବଂ ଅଧିକ ନିଷ୍ପତ୍ତି ନେବାର ସୁଯୋଗ ପାଆନ୍ତି। ପ୍ରକୃତ କଥା ହେଉଛି, ଅନେକ ଲୋକ ଏକୁଟିଆ ରହିବାକୁ ଡରୁଛନ୍ତି। ଏହିପରି ଲୋକମାନେ ଏକାକୀତାର ମହତ୍ତ୍ୱ ବୁଝିବା ଆବଶ୍ୟକ ଏବଂ ଏହାକୁ ଏକ ସକାରାତ୍ମକ ପସନ୍ଦ ଭାବରେ ଗ୍ରହଣ କରିବା ଆବଶ୍ୟକ। ଜୀବନର ଭିଡ଼ ଭିତରେ କିଛି ସମୟ ଏକାକୀ ବିତାଇବାକୁ ବାଛିବା ଉଚିତ ଏବଂ ଏହାକୁ ମଧ୍ୟ ଏକ ସକାରାତ୍ମକ ଅଂଶ ଭାବେ ଗ୍ରହଣ କରିବା ଉଚିତ, ଯାହା ମାନସିକ ଶାନ୍ତି ପ୍ରଦାନ କରେ ବୋଲି ମନୋବିଜ୍ଞାନୀମାନେ ମତ ଦେଇଛନ୍ତି। Bureau report, ରାଇଜିଂ Odisha.